ନୃସିଂହନାଥ ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ଧର୍ମସ୍ଥଳ ଅଟେ। ନୃସିଂହନାଥ ମନ୍ଦିର ପଶ୍ଚିମ ଓଡ଼ିଶାର ଗୌରବ ତଥା ଧାର୍ମିକ ପୀଠ ହିସାବରେ ପରିଚିତ। ବରଗଡ଼ ଜିଲ୍ଲା ସହରରୁ ମାତ୍ର 110 କିଲୋମିଟର ଦୂରରେ ମହାପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଅବସ୍ଥିତ। ଭଗବାନ ବିଷ୍ଣୁ ଭକ୍ତବତ୍ସଳ ଅଟନ୍ତି। ଭଗବାନ ବିଷ୍ଣୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଅନେକ ରୂପ ଧାରଣ କରନ୍ତି। ସେ କେତେବେଳେ ରାମ ତ ସେ କେତେବେଳେ ପରଶୁରାମ, ସେ କେତେବେଳେ ଗିରିଧାରୀ ତ କେତେବେଳେ ନୃସିଂହନାଥ। ସେ ଅନନ୍ତ, ସେ ଓମକାର, ସେ ନିରାକାର। 10 ଅବତାର ମଧ୍ୟରୁ ନୃସିଂହନାଥ ରୂପରେ ପ୍ରଭୁ ବରଗଡ଼ରେ ପୂଜା ପାଉଛନ୍ତି। ଗନ୍ଧମାର୍ଦ୍ଦନର ପାଦଦେଶରେ ପଦ୍ମପୁରରୁ ମାତ୍ର 35 କିଲୋମିଟର ଦୂରରେ ପଶ୍ଚିମ ଓଡ଼ିଶାର ପୌରାଣିକ ପୀଠ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଅବସ୍ଥିତ। ସୁନ୍ଦର ଚିରସ୍ରୋତା ଝରଣା ମନ୍ଦିର ପାଖ ଦେଇ ବହିଯାଇଛି, ଯାହାକି ଗନ୍ଧମାର୍ଦ୍ଦନର ଉପର ଭାଗରୁ ବାହାରିଛି। ଭଗବାନ ବିଷ୍ଣୁ ନୃସିଂହନାଥ ରୂପରେ ଏହି ପବିତ୍ର ଧାମରେ ପୂଜା ପାଉଛନ୍ତି। ମନ୍ଦିରର ପରିବେଶ ପାହାଡ଼, ପର୍ବତ, ଝରଣା ଓ ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ, ଅତି ସୁନ୍ଦର, ଯାହାକି ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ମନ୍ଦିର ପାଖରେ ଏକ ସୁନ୍ଦର ପାର୍କ ଅଛି, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଅବତାର, ବିଭିନ୍ନ ରୂପ, ଅଭିମନ୍ୟୁ ବଧ, ଭୀଷ୍ମ ଶରଶଯ୍ୟା ଇତ୍ୟାଦିର ମୂର୍ତ୍ତି କରି ବର୍ଣ୍ଣନା କରାଯାଇଛି। 28 ଫୁଟ ଉଚ୍ଚତାର ଭଗବାନ ହନୁମାନଙ୍କ ଏକ ବଡ଼ ମୂର୍ତ୍ତି ସେଠି ମଧ୍ୟ ଅଛି। ବିଭିନ୍ନ ପୌରାଣିକ କଥା ବର୍ଣ୍ଣନା କରାଯାଇ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ପାର୍କରେ ତିଆରି କରାଯାଇଛି ଓ ପାର୍କରେ ଛୋଟ ଛୋଟ ଦୋଳି, ବିଭିନ୍ନ ଫୁଲ ଗଛ ଇତ୍ୟାଦି ଅଛି, ଯାହାକି ପର୍ଯ୍ୟଟକମାନଙ୍କୁ ଅତି ଆକର୍ଷିତ କରିଥାଏ। ଯେଉଁ ଝରଣାଟି ମନ୍ଦିର ପାଖ ଦେଇ ବହିଯାଇଛି, ତା'ର ବିଭିନ୍ନ ନାମ ବିଭିନ୍ନ ଜାଗା ଅନୁସାରେ ହୋଇଛି। ପୁରାଣ ଅନୁସାରେ ପ୍ରତ୍ୟେକ ଜାଗାର ବିଭିନ୍ନ ପୌରାଣିକ ମହତ୍ତ୍ୱ ଅଛି, ଯଥା କପିଳଧର, ଭୀମଧର, ଚାଲଧର, ସୀତାକୁଣ୍ଡ ଓ ଗୋକୁଣ୍ଡ ଇତ୍ୟାଦି। ନୃସିଂହନାଥ ମନ୍ଦିର ପାଖରେ ଅନ୍ୟ ଏକ ସୁନ୍ଦର ଜାଗା ପଞ୍ଚୁପାଣ୍ଡବ ନାମରେ ପରିଚିତ, ଯେଉଁଠି ପଥରରେ ଖୋଳା ହୋଇ ପାଣ୍ଡବ ପାଞ୍ଚ ଭାଇଙ୍କ ମୂର୍ତ୍ତି ହୋଇଛି। କୁହାଯାଏ, ବନବାସ ସମୟରେ ପାଣ୍ଡବମାନେ ଏଠି ଆସି ଗନ୍ଧମାର୍ଦ୍ଦନ ପର୍ବତରେ ରହିଥିଲେ ଓ ଭଗବାନ ନୃସିଂହନାଥଙ୍କ ପୂଜା କରିଥିଲେ। ଭଗବାନ ନୃସିଂହନାଥଙ୍କ ମନ୍ଦିର ପାଖରେ ବିଭିନ୍ନ ଛୋଟ ଛୋଟ ମନ୍ଦିର, ଝରଣା, ପାହାଡ଼, ପର୍ବତ, ପାର୍କ, ପଞ୍ଚୁପାଣ୍ଡବଙ୍କ ମୂର୍ତ୍ତି ଓ ଗନ୍ଧମାର୍ଦ୍ଦନର ସୁନ୍ଦରତା ଏସବୁ ପର୍ଯ୍ୟଟକମାନଙ୍କ ମନକୁ କିଣି ନେଇଥାଏ। ମହାପ୍ରଭୁ ନୃସିଂହନାଥ ଏଠି ମାର୍ଜରା କେଶରୀ ରୂପରେ ପୂଜା ପାଉଛନ୍ତି। ମାର୍ଜରା ମାନେ ମୁଣ୍ଡଟା ବିଲେଇ ରୂପ ଓ ଶରୀରଟା ସମ୍ପୂର୍ଣ୍ଣ ସିଂହ ରୂପ। ପୃଥିବୀର ଏ ଏକ ବିରଳ ମନ୍ଦିର ଓ ଚମତ୍କାର ମନ୍ଦିର। ମନ୍ଦିର ସହ ଜଡ଼ିତ ବିଭିନ୍ନ ପୌରାଣିକ କଥା ଓ କିମ୍ବଦନ୍ତୀ। ଅନେକ ବର୍ଷ ପୂର୍ବେ ମୂଷିକ ନାମକ ଜଣେ ରାକ୍ଷସ ମଣିଷମାନଙ୍କୁ ବହୁତ ଅତ୍ୟାଚାର କରୁଥିଲା ଓ ମାରି ଦେଉଥିଲା। ମଣିଷମାନେ ପ୍ରାଣ ବିକଳରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ବିଲେଇ ରୂପ ଧାରଣ କରି ମୂଷିକ ଅସୁରକୁ ବଧ କରିବା ପାଇଁ ଆସିଲେ। ଏକଥା ମୂଷିକ ଅସୁର ଜାଣିପାରି ଭୟରେ ଗନ୍ଧମାର୍ଦ୍ଦନ ପର୍ବତରେ ଏକ ଗାତ ଭିତରେ ପଶିକି ରହିଲା। ଭଗବାନ ବିଲେଇ ରୂପ ଧାରଣ କରି ସେଠି ଜଗି ରହିଲେ ତାକୁ ବଧ କରିବା ପାଇଁ। ସେଇଦିନଠାରୁ ଭଗବାନ ବିଷ୍ଣୁ ମାର୍ଜାର କେଶରୀ ରୂପରେ ଏଠି ଗନ୍ଧମାର୍ଦ୍ଦନ ପାଦଦେଶରେ ପୂଜା ପାଉଛନ୍ତି। ଇତିହାସ ଅନୁସାରେ 1400 ଖ୍ରୀଷ୍ଟାବ୍ଦରେ ହରି ଯମୁନା ନାମକ ଦୁଇ ଜଣ ଆଦିବାସୀ ଦମ୍ପତି ଜଙ୍ଗଲକୁ ଯାଇଥିଲେ କନ୍ଦ ସଂଗ୍ରହ କରି ଆଣିବା ପାଇଁ। କୁହାଯାଏ, ଜଙ୍ଗଲରୁ କନ୍ଦ ଖୋଳୁ ଖୋଳୁ ଯମୁନାର ଶାବଳ ଭଗବାନଙ୍କ ମୁଣ୍ଡରେ ବାଜିଥିଲା ଓ ଭଗବାନଙ୍କ ମୁଣ୍ଡରୁ ରକ୍ତ ବାହାରିଥିଲା। ଏକଥା ଦେଖି ଦୁଇ ଜଣ ବହୁତ ଭୟ କରି ଯାଇଥିଲେ। ତାପରେ ଭଗବାନ ଶୂନ୍ୟବାଣୀ କଲେ। ଭଗବାନ କହିଲେ, ତୁ ମୋତେ ନେଇକି ଯା, ମୋ ମୂର୍ତ୍ତିକୁ ପୂଜା କର ତୋ ଘରେ ରଖି। ସେଇଦିନଠୁ ହରି ଯମୁନା ଭଗବାନଙ୍କ ମୂର୍ତ୍ତିଙ୍କୁ ନିଜ ଘରେ ରଖି ପୂଜା କରୁଥିଲେ ଓ ଭଗବାନଙ୍କୁ ଭୋଗ ରୂପରେ କନ୍ଦମୂଳ ଦେଉଥିଲେ।
ଏକଥା ଜାଣିପାରି ପାଟଣାଗଡ଼ ରାଜା ବୈଜଲ ଦେବ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ତାପରେ ଭଗବାନଙ୍କ ଶୂନ୍ୟବାଣୀ ହେଲା ମନ୍ଦିର ପ୍ରତିଷ୍ଠା ପାଇଁ। ତାପରେ ରାଜା ହରି ଓ ଯମୁନା ପାଖକୁ ଗଲେ। ହରି ଯମୁନା ରାଜାଙ୍କୁ ନେଇ ଯେଉଁ ଜାଗାରୁ ମୂର୍ତ୍ତି ପାଇଥିଲା, ସେଇ ଜାଗା ଦେଖେଇଲା ଏବଂ ସେଇ ଜାଗାରେ ସେଇ ଦିନଠୁ ରାଜା ବୈଜଲ ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ବିଶ୍ୱରେ ନୃସିଂହନାଥ ମନ୍ଦିର ରୂପରେ ପରିଚିତ। ବର୍ଷ ସାରା ବିଭିନ୍ନ ପୂଜା ଓ ପର୍ବାଣୀରେ ନୃସିଂହନାଥ ପରିବେଶ ଭାରି ଚଳଚଞ୍ଚଳ ହୋଇଥାଏ। ସବୁବେଳେ ଭକ୍ତଙ୍କ ସମାଗମରେ ମନ୍ଦିର ପରିବେଶ ଭିଡ଼ ଜମିଥାଏ। ନୃସିଂହନାଥ ଏକ ସୁନ୍ଦର ପିକନିକ୍ ସ୍ପଟ୍, ଯେଉଁଠି ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଥାନ୍ତି। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ତଥା ସାମାଜିକ ପ୍ରାଣକେନ୍ଦ୍ର ଭଗବାନ ଶ୍ରୀ ନୃସିଂହନାଥଙ୍କ ମନ୍ଦିର। ଯେହେତୁ ଭଗବାନ ନୃସିଂହନାଥ ରୂପ ଧାରଣ କରି ଛୋଟ ପିଲା ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ, ସେଥିପାଇଁ ନୃସିଂହନାଥ ମନ୍ଦିରରେ କେବଳ ଅବିବାହିତ ବ୍ରାହ୍ମଣମାନେ ପୂଜା କରନ୍ତି। ଓଡ଼ିଶାର ଏକ ସୁନ୍ଦର ପବିତ୍ର ଧର୍ମପୀଠ, ଯେଉଁଠି ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ନୃସିଂହନାଥ ଝରଣାରେ ଲୋକମାନେ ପିତୃପୁରୁଷଙ୍କ ବୁଡ଼ ଦିଅନ୍ତି, ପିଲାଙ୍କ ମୁଣ୍ଡନ କରନ୍ତି। ଝରଣାକୁ ଛୋଟ ଗଙ୍ଗା ବୋଲି କୁହାଯାଏ। କୁହାଯାଏ, ଏଠି ସ୍ନାନ କଲେ ସମସ୍ତ ପାପ ନାଶ ହୋଇଥାଏ। ଏଠି ପାଳନ ହୁଏ ଭଗବାନ ନୃସିଂହନାଥଙ୍କ ଜନ୍ମ ମହୋତ୍ସବ। ସେଇଦିନ ପାଳନ ହୁଏ ପ୍ରଭୁଙ୍କ ବୈଶାଖ ମେଳା। ବୈଶାଖ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଥିପାଇଁ ସେହି ଦିନକୁ ଭଗବାନଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ବୈଶାଖ ମେଳା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରର ପରିବେଶ ଭକ୍ତଙ୍କ ମନକୁ ମୁଗ୍ଧ କରିଥାଏ। ବୈଶାଖ ମାସ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ ପ୍ରସିଦ୍ଧ ବୈଶାଖ ମେଳା। ବୈଶାଖ ମେଳା ସମୟରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ, ଗୀତ, ଲୋକନାଟ୍ୟରେ ଦୁଲୁକି ଉଠେ ଗନ୍ଧମାର୍ଦ୍ଦନର ପାଦଦେଶ। ବୈଶାଖ ଚତୁର୍ଦ୍ଦଶୀ ସମୟରେ କନ୍ଧ ସମ୍ପ୍ରଦାୟର ଲୋକମାନଙ୍କ ତରଫରୁ କନ୍ଦମୂଳ ଅର୍ପଣ କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ମନ୍ଦିରରେ ନେତବନ୍ଧା ହୁଏ, ପୀଠକନ୍ଧା ଭୋଗ ଲାଗି ହୁଏ। ବୈଶାଖ ମେଳାରେ ସନ୍ଧ୍ୟା ସମୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ କଳା ପ୍ରଦର୍ଶନ କରନ୍ତି। ବୈଶାଖ ମେଳାରେ ବହୁତ ବଡ଼ ବଜାର ବସେ। ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର, ରାଜ୍ୟ ବାହାରୁ ଆସିଥିବା ବଡ଼ ବଡ଼ ଷ୍ଟଲ୍ ଲାଗିଥାଏ। ବହୁତ ସୁନ୍ଦର ଓ ଜନସମାଗମରେ ଗନ୍ଧମାର୍ଦ୍ଦନର ପରିବେଶ ଚଳଚଞ୍ଚଳ ହୋଇଉଠେ। 97 କିଲୋମିଟର ଲମ୍ବା ଗନ୍ଧମାର୍ଦ୍ଦନ ପର୍ବତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ବୃକ୍ଷରେ ପରିପୂର୍ଣ୍ଣ। ବୈଶାଖ ମେଳାରେ ବିଭିନ୍ନ ଜଙ୍ଗଲ ଜାତୀୟ ଫୁଲ, ଫଳ, ଔଷଧ, ଜଡ଼ିବୁଟି, ଚେର, ବିଭିନ୍ନ ତେଲ ଇତ୍ୟାଦି ମିଳିଥାଏ। ପାଣ୍ଡୁଲିପିର 1107 ପଦରୁ 1191 ପଦ ମଧ୍ୟରେ ଭଗବାନ ନୃସିଂହନାଥଙ୍କ ଆବିର୍ଭାବ ବିଷୟରେ ଅନେକ କଥା ବର୍ଣ୍ଣନା ହେଇଛି। ମନ୍ଦିରରେ ଓଡ଼ିଆ ଭାଷାରେ ବିଭିନ୍ନ କଥା ଲେଖା ଅଛି। ଭଗବାନ ନୃସିଂହନାଥ ସେ ଗୋପାଳ, ସେ ଗୋବିନ୍ଦ, ସେ ରାମ, ସେ ପରଶୁରାମ, ତାଙ୍କର ଅନେକ ରୂପ, ସବୁ ତାଙ୍କର ଲୀଳା ଖେଳ। ପୃଥିବୀ ପୃଷ୍ଠରେ ଭଗବାନ ବିଷ୍ଣୁଙ୍କ ଏ ପବିତ୍ର ଧାମକୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସେ ଜଗନ୍ନାଥ, ସେ ବିଷ୍ଣୁ, ସେ ନୃସିଂହନାଥ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ଲାଗି ହୋଇଥାଏ, ସେମିତି ନୃସିଂହନାଥରେ ମଧ୍ୟ ପଖାଳ ଭୋଗ ଲାଗି ହୁଏ। ଅକ୍ଷୟ ତୃତୀୟା ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପଖାଳ ଭୋଗ ଲାଗି ହୋଇଥାଏ। ପଖାଳରେ ଟଭାପତ୍ର, ଦହି ଇତ୍ୟାଦି ପଡ଼ିଥାଏ। ପଖାଳ ଭୋଗ ଖାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।
ଅକ୍ଷୟ ତୃତୀୟା ସମୟରେ ଭଗବାନଙ୍କ ମୁଣ୍ଡରେ ଓଦା କପଡ଼ା ଓ ଚନ୍ଦନ ଲେପ କରାଯାଇଥାଏ।
ନୃସିଂହନାଥ ହେଉଛନ୍ତି ଭକ୍ତବତ୍ସଳ ଓ ଭକ୍ତପ୍ରିୟ। ସେ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି ଓ ସମସ୍ତ ଦୁଃଖ ଦୂର କରନ୍ତି। ଭଗବାନଙ୍କର ଏ ପବିତ୍ର ଧାମଟି ଅତି ସୁନ୍ଦର। ବିରଳ ରୂପରେ ନୃସିଂହନାଥଙ୍କ ମନ୍ଦିର ସାରା ବିଶ୍ୱରେ ପରିଚିତ ଲାଭ କରିଛି। ଦର୍ଶନ କରି ପରିବାର ସହ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଭାରତରେ ଥିବା ବିଭିନ୍ନ ପ୍ରସିଦ୍ଧ ମନ୍ଦିର ଓ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ନୃସିଂହନାଥଙ୍କ ମନ୍ଦିର ବିଷୟରେ ଏ ସୁନ୍ଦର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଓ କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।